ତପସ୍ୱିନୀ ମହାନ୍ତି, କୁସୁମକୁଣ୍ଟି। ବଢ଼ିଆ ଜାଗା, ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍। ଲୋକମାନେ ଏଇଠି ଆସୁଛନ୍ତି, ବହୁତ ଭିଡ଼ ହେଉଛି। ଆଉ ବଢ଼ିଆ ଝରଣା ବି ଅଛି, ଫଟୋ ଉଠେଇବା ବଢ଼ିଆ ସିନେରୀ ବି ଅଛି। ଆଉ ଯଦି ଟିକେ ବଢ଼ିଆ ସୁବିଧା ହୁଅନ୍ତା ବୋଲେ ବାହାରୁ ଲୋକମାନେ ବି ଆସନ୍ତେ ଦେଖିବା ପାଇଁ। ଆଉ ଭୋଗ ବି ମିଳୁଛି, ଲୋକମାନେ ଆସିଲେ ଅସୁବିଧା ନାହିଁ, ଖାଇବା ପିଇବା ଅସୁବିଧା ନାହିଁ ଏଇଠି। ଆଉ ଯଦି ଆଉ ଟିକେ ଭଲ ରାସ୍ତା ଟିକେ କ୍ଲିଅର ହୁଅନ୍ତା ବୋଲେ ବାହାରୁ ବି ଲୋକମାନେ ଆସନ୍ତେ। ସେ ବର୍ଷ ଆଉ ଥରେ ପୁଣି ଆସିବୁ, ଫ୍ୟାମିଲି ଧରିକି ଆସିବୁ, ପିକନିକ୍ ବି ଏଇଠି ଆସୁଛୁ।
ସୁରେଶ କୁମାର ଅଗ୍ରୱାଲ, ଲଡ଼ୁଗାଁ। ଇନେ ଆଜ୍ଞା ହଜାର ହଜାର ଲୋକ ଆସିକରି ଦର୍ଶନ କରି କରି ହଜାର ହଜାର ଲୋକର ଭୋଗ ବ୍ୟବସ୍ଥା କରାଯାଉଛେ। ଆର୍ ଆମର ଏ ଅନୁଷ୍ଠାନରେ ଖାଲି ମାନେ ଧର୍ମର ଏକା ସବୁ କାମ, ପୂଜା ପାଠ, ପ୍ରବଚନ ହଉଛେ, ଅନ୍ୟ କୌଣସି ନେଇ ହେବା। ଆଉ ଆମର ସବୁ କମିଟି ଦଳ ସବୁ ଭଲ ଭାବରେ ସବୁ ଚଲେଇ ଆଣୁଛେ। ବହୁତ ବହୁତ ଶ୍ରଦ୍ଧାଳୁମାନେ ହଉଛନ୍ ବହୁତ ଜାଗାରୁ, ଛତିଶଗଡ଼ ଠାରୁ ଲଗେଇକରି ନବରଙ୍ଗପୁର, କୋରାପୁଟ ଠାରୁ ସମସ୍ତେ ବହୁତ ଆସୁଛନ୍। ଆଉ ଭଲ ଭାବରେ ଭୋଗ ଦିଆଯାଉଛେ। ସବୁଦିନ 5000, 7000 ଆସିକରି ଲୋକମାନେ ଭୋଗ ଖାଇକି ଯାଉଛନ୍ତି। ଦର୍ଶନ ଲାଗି ସବୁ ବ୍ୟବସ୍ଥା ଅଛି, ଆମର କମିଟି ଲୋକମାନେ ସବୁ ସାହାଯ୍ୟ କରୁଛନ୍ତି ସମସ୍ତେ।
ଇନ ରାମନବମୀ 7 ଦିନ ହେସି ଆରୁ 16 ପହରି 3 ଦିନ ହେସି। ଇନ ଆସିକରି ବେଶୀ ଭଲ୍ ଲାଗ୍ସି, ବେଶୀ ବି ଭିଡ଼ ହେସନ୍ ଆରୁ ଜାଗା ବି ବହୁତ ଭଲ୍ ହେ ଆରୁ ଭଲ୍ ବି ଲାଗ୍ସି। ଆର୍ ଟିକେ ବି ଭଲ୍ ହେତା ବେଲେ ଭଲ୍ ହେତା, ସବୁ ଲୋକ ଆସିତେ ଆର୍ ଫେମସ୍ ହେଲେ ସବୁ ଲୋକ ଜାଣବେ। ଫେମସ୍ ତ ସବୁ ପ୍ରକାର ବ୍ୟବସ୍ଥା, ରହିବା ଲାଗି ବି ବ୍ୟବସ୍ଥା ଅଛି ବେଲେ ରହିଲେ ବି ହେବା, ଇନ ରହି ବି ପାରବେ ଲୋକ୍। ଆରୁ ଖାଇବା ପିଇବା ବ୍ୟବସ୍ଥା ବି ଅଛେ। ଆରୁ ଭଗବାନଙ୍କର ଦର୍ଶନ ତ ସବୁ ଲୋକକେ ମିଲୁଛେ। ଆରୁ ଜାଗା ତ କେତେ ସୁନ୍ଦର ଆପଣ ବି ଦେଖୁଛନ୍, ବହୁତ ଭଲ ଲାଗୁଛେ, ଭଲ ଜାଗା ଏ।
ମୁଁ କିଶନ କୁମାର ପଟ୍ଟନାୟକ, କୋକସରା। ଏଇଟା ହେଉଛି ଐତିହ୍ୟ ସମ୍ପନ୍ନ ଧାର୍ମିକ ପର୍ଯ୍ୟଟନ ସ୍ଥଳୀ ଗୁଡ଼ହାଣ୍ଡି ଡୋକରି ଚଞ୍ଚରା। ଏ ଜାଗାରେ ଆମେ ଦେଖିବାକୁ ପାଇସୁଁ ବିଭିନ୍ନ ଐତିହ୍ୟ ସମ୍ପନ୍ନ ଜାଗା ମାନକେ ସେମାନେ କେବଳ କଳା ସଂସ୍କୃତିକେ ଜଡ଼ିତ ରଖିକରି ସେନେ ଇଏ କରାଯାଏ। କିନ୍ତୁ ଏଇଟା ଗୋଟେ ନା ପ୍ରଭୁ ରାମଚନ୍ଦ୍ରଙ୍କର ବାସ ହେଇଛେ, ଏନେ ରହିଛନ୍ ପ୍ରଭୁ ରାମଚନ୍ଦ୍ର। ଆର୍ ସେ ଜାଗାରେ ସୁନ୍ଦର ପ୍ରବଚନ ସାଙ୍ଗେ ଭଜନ କୀର୍ତ୍ତନ କରି କରି ବହୁତ ସୁନ୍ଦର କରି ଏନେ ପାଳନ ହଉଛେ। ଆଉ ଭୋଗ ରାଗ ବି କରା ହଉଛେ, ଯେନ୍ଟା କି ଭକ୍ତମାନେ ଆସିକରି ଶାନ୍ତିପୂର୍ଣ୍ଣ ଭାବରେ ଖାଇକରି ଯାଉଛନ୍। କିନ୍ତୁ ଏ ଜାଗାରେ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ପରିବେଶ ଉପରେ ଆମର ଲୋକ ସଚେତନ ନାଇଁ ନା, ଯେନ୍ଟା କି ଅଇଁଠା ଯାକ ଯେନ୍ ଜାଗାରେ ପାରିଲେ ହେଲକେ ଫିକୁଛନ୍ ଆଉ ବିଭିନ୍ନ ଜାଗାରେ ତାଙ୍କର ଯେନ୍ଟା ଖାଇଲେ ସେନେ ଅବସ୍ଥା କରି ପକଉଛନ୍। ତ ଏଇ ଉପରେ ପର୍ଯ୍ୟଟକ ବି ଆସିକରି ସେ ଜିନିଷକେ ଟିକେ ଧ୍ୟାନ ଦେବା କଥା ବୋଲି ମୁଁ ଭାବୁଛି।
ହଁ, ଏଇଟା ଭଲ ଲାଗୁଛେ। ଆମେ କନ୍ଦାଗଡ଼ ଆସିଥିଲୁ। ମୋର୍ ନାଁ ହଉଛେ ଡୋଲା ମଞ୍ଜୁରୀ। ଏଇ ଜାଗା ଆମେ ଆଜି ଦୁଇଥର ଆସିଛୁ ଏଇଟା ସନେ ଯେ ଖୁବ୍ ଭଲ ଲାଗୁଛେ। ଆର୍ ଖୁବ୍ ଲୋକ ବି ଦେଖି ଆସନ୍ ଏଠି। ଆର୍ ଜାଗା ବି ସବୁ ଏଇଟା ପୂଜା ପାଠ ସବୁ ବର୍ଷ ସବୁ ଏଇଟା ହେସି। ରାମନବମୀ ବେଲେ ଆଜି ନାମ ଷ୍ଟାର୍ଟ ନି ହେବା ତା ତ ରହିବାର୍ ଲାଗି କିଛି ବର୍ଷା ବୁର୍ଷି ଯଦି ହେଇଗଲେ ରହିବାର୍ ଲାଗି ଗୋଟେ ସୁବିଧା ହେତା ବେଲେ ଭଲ ହେତା। ଆର୍ ରାସ୍ତା ଟିକେ ଭଲ୍ ଆଗକେ ଯିବାକେ ଟିକେ ଆର୍ ଟିକେ ରାସ୍ତା ହେତା ବେଲେ ଭଲ ଲାଗେ। ଶୌଚାଳୟ ଗୋଟେ ହେତା ବେଲେ ବି ଭଲ ହେତା ବେଲେ ମହିଳାମାନଙ୍କର ହେଟା ମେନ୍ ଇଟା ନା ଶୌଚାଳୟ ଗୋଟେ ହେତା ବେଲେ ଭଲ ହେତା। ଆର୍ ରହିବାରୁ ବି ଲାଗି ବର୍ଷା ଯଦି ହେଇଗଲା ବେଲେ ଯଦି ଅସୁବିଧା ହେଇଯାଉଛି କି ଯିବା ଆସବା ଲାଗି, ଯଦି ଏଠି ବର୍ଷା ଯଦି ହେଇଗଲେ ଏଠି ଭଲ୍ ବଡ଼ ଘର ଗୋଟେ ହେଇଯାତା ବେଲେ। ନାଇଁ, ଆମ କଳାହାଣ୍ଡି ବାହାରୁ ବି ଆସୁଛନ୍, କୋରାପୁଟ, ନବରଙ୍ଗପୁର ସବୁ ଜିଲ୍ଲାରୁ ବି ଦେଖି ଆସୁଛନ୍। ହଁ, ଭଲ ଲାଗୁଛେ।